ଆନ୍ତର୍ଜାତୀୟ ମହିଳା ଦିବସ ଆଜି ଓପିଏମଡିସି ପକ୍ଷରୁ ସ୍ଥାନୀୟ ଖପୁରୀଆସ୍ଥିତ ଶିଳ୍ପାଞ୍ଚଳ ଟେଷ୍ଟିଂ ଲାବୋରେଟୋରୀ ପରୀକ୍ଷଣ ପ୍ରୟୋଗଶାଳା କକ୍ଷରେ ମହାସମାରୋହରେ ପାଳିତ ହୋଇଯାଇଛି। ଏତଦ୍ ସହିତ ଓପିଏମଡିସି ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମହିଳା ସଶକ୍ତିକରଣ ଓ ବିକଶିତ ଓଡ଼ିଶା ମହିଳା ସ୍ବାବଲମ୍ବୀ ଉପରେ ଏକ କର୍ମଶାଳା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦଘାଟକ ଭାବେ ରଘୁନାଥଜୀଉ କଲେଜର ପରିବେଶ ବିଭାଗ ମୁଖ୍ୟ ଡ଼କ୍ଟର ସୁଧାମୟୀ ବେହୁରା, କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହ ଶୀଳ୍ପ ପରିଚାଳକ ମନୋଜ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଜାତୀୟ ଧାନ ଗବେଷଣା କେନ୍ଦ୍ରର କୃଷି ବୈଜ୍ଞାନିକ ଡ଼କ୍ଟର ସୁପ୍ରିୟା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ରହି ଆଜିର ସମୟରେ କର୍ମକ୍ଷେତ୍ରରେ ମହିଳାମାନେ କିପରି ସ୍ବାବଲମ୍ବୀ ହୋଇପାରିଛନ୍ତି, ତାହା ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଏଲ୍ଓ ତାଲିମଦାତା ସୁବ୍ରତ ପଟ୍ଟନାୟକ, ଓଡ଼ିଶା ସହରାଞ୍ଚଳ ପ୍ରତିଷ୍ଠାନ ସମ୍ବଳ ମହିଳା ସୋନି ସିଲ୍ ସଭାରେ ଉପସ୍ଥିତ ରହି ପରିବର୍ତ୍ତନ ମୂଖୀ ସମାଜରେ ମହିଳାଙ୍କ ଉପରେ ଆଲୋଚନା କରିଥିଲେ। ରାଜ୍ୟର ବିଭିନ୍ନ କ୍ଷେତ୍ରରୁ ଆସିଥିବା ସଫଳ ମହିଳା ଉଦ୍ୟୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କର୍ମଶାଳାକୁ ଚମ୍ପକଲତା ଦାସ, ମଧୁସ୍ମିତା ମହାନ୍ତି, ଲିପ୍ସିତା ଲେଙ୍କା, ବି ମାଧବୀ, ଶୁଭମ ପରିଡ଼ା, ଚିତ୍ରଭାନୁ ପରିଡ଼ା, ହୃଷିକେଶ ମେକଅପ୍, ଇତିଶ୍ରୀ ସାହୁ ପ୍ରମୁଖ ସଭାକାର୍ଯ୍ୟ ପରିଚାଳନା କରି ସଫଳ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ତେଣୁ ପ୍ରଥମେ ମୁଁ ମହିଳା ଯେତେ ଅଛନ୍ତି ପ୍ଲସ୍ ଇନସାଇଡରେ ବାହାରେ ମୋ ମାଠୁ ଆରମ୍ଭ କରି
ବହୁତ ଅଭିଜ୍ଞ ଲୋକ, ଅନେକ ଏକ୍ସପିରିଏନ୍ସ ଧରିକି ଆପଣମାନେ ଲାଇଫରେ ଚାଲିଛନ୍ତି, ବଢ଼ିଛନ୍ତି। ମତେ ଲାଗୁଛି ମୁଁ ଏଠାରେ ସମସ୍ତଙ୍କଠାରୁ ସାନ ଅଛି, ସମସ୍ତଙ୍କର ବୋଧେ ମୁଁ ହିଁ ସାନ ଅଛି।
କେବଳ କର୍ମଜୀବୀ ମହିଳାଙ୍କ ପାଇଁ ଥିଲା, କିନ୍ତୁ କର୍ମଜୀବୀ ମହିଳାମାନଙ୍କ ଠାରୁ ବୋଧ ହୁଏ ଗୋଟେ ଗୃହିଣୀର ରୋଲ ଅଧିକ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ। ତେଣୁ କର୍ମଜୀବୀ
ସବୁଠାରୁ ଶୁଭେଚ୍ଛା। ଆଉ ଆଜି ହେଉଛି ପୁରା ଓଡ଼ିଆରେ କହିଲେ ଆନ୍ତର୍ଜାତିକ ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ ଆମ ସହିତ ଯେଉଁମାନେ ଅଛନ୍ତି ବର୍ତ୍ତମାନ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ଆଜିର ଆନ୍ତର୍ଜାତୀୟ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଡକ୍ଟର ସୁଧାମୟୀ ବେହୁରା, ପରିବେଶ ବିଜ୍ଞାନ ବିଭାଗର ମୁଖ୍ୟ ରୂପରେ କାର୍ଯ୍ୟରତ ରଘୁନାଥଜୀଉ ଡିଗ୍ରୀ ମହାବିଦ୍ୟାଳୟ।
ଜଣେ ମହିଳା ହିସାବରେ ଆଜିର ଡେଟ୍ରେ ମହିଳାମାନେ କେତେ ସୁରକ୍ଷିତ କହିପାରିବେ?
ହଁ, ଭଲ ପ୍ରଶ୍ନଟି ପଚାରିଲେ। ଦେଖନ୍ତୁ, ଆମେ ଆଜି ଏକବିଂଶ ଶତାବ୍ଦୀରେ ଆମେ ନିଜକୁ ଭାବୁଛେ ଯେ ଆମେ ଏତେ ମାତ୍ରାରେ ପୃଥିବୀ ଆଗେଇ ଚାଲିଛି ଏବଂ ଆମେ ମଧ୍ୟ ନିଜର କର୍ମ ସହିତ ମହିଳା ବର୍ତ୍ତମାନ ଦଶଭୁଜା ହେଇକି ବିଭିନ୍ନ ସମାଜର ବିଭିନ୍ନ କ୍ଷେତ୍ରରେ ତାର ସହଯୋଗିତା ରହୁଛି। କିନ୍ତୁ ଯଦି ଆପଣ ଏଇ ମହିଳା ସୁରକ୍ଷିତ କେତେ ପ୍ରଶ୍ନଟି ପଚାରିଲେ, ଯାହା ହେଲେ ବି ମୁଁ କହିବି।
ଆମେ ହିଁ ସଂଘର୍ଷ କରିବା। ବେଶୀ କିଛି କହିବିନି, କେବଳ ହିଁ ଗୋଟେ କଥା କହିବି କି ଆମେ ଏମିତି ହିଁ କାମ କରିବା, କାହିଁକିନା ଆମେ ହିଁ କାମ କଲେ।
ମୁଁ ଜ୍ୟୋତ୍ସ୍ନାମୟୀ ନାୟକ, ନିଶ୍ଚିନ୍ତକୋଇଲି ବ୍ଲକର କଟରପଡ଼ା ପଞ୍ଚାୟତର ସଭ୍ୟା।
ଆଜି ଆନ୍ତର୍ଜାତିକ ମହିଳା ଦିବସ, ଗୋଟେ ନାରୀକୁ ସମ୍ମାନ ଏବଂ ମହିଳା ଦିବସରେ କ'ଣ ବାର୍ତ୍ତା ରହିବ?
ମୋର ମହିଳାମାନଙ୍କୁ ଏତିକି ବାର୍ତ୍ତା ରହୁଛି କି ଯେଉଁମାନେ ଆଜିକାଲି ମାନେ ବାହା ହେଇସାରିଲା ପରେ ବି ସେମାନେ ଭଲ ଜୀବନସାଥୀ ପାଇବା ଭିତରେ ବି ବହୁତ ତାଙ୍କର ବି ଦୁଃଖ ରହିଯାଉଛି କି ଆଜି ଯଦି ଗୋଟେ ସ୍ୱାମୀ ମଦୁଆ ଜୁଟି ଯାଉଛି, ତା ସଂସାର ବି ଉଜୁଡ଼ି ଯାଉଛି। ସିଏ କେମିତି ନିଜେ ସ୍ୱାବଲମ୍ବୀ ହେଇପାରିବ? ଧରାଯାଉ ମାସକୁ ସେ ଗୋଟେ ସ୍ୱାମୀକି ଡିପେଣ୍ଡ କରୁଛି କି ମୁଁ ମୋର ଏତିକି ମାନେ ସ୍ୱାମୀ ମୋତେ ପଇସା ଦେବ। ଯଦି ତା ସ୍ୱାମୀଟା ମଦ ପିଇଦେଲା, ପଇସା ସବୁ ବି ଉଡ଼େଇ ଦେଲା। କିନ୍ତୁ ସିଏ ଯଦି ନିଜେ ସ୍ୱାବଲମ୍ବୀ ହେଇପାରିଲା, 2 ପଇସା ରଖିକି ତା ଛୁଆ ଗୁଜୁରାଣ ମେଣ୍ଟେଇ ପାରିଲା ଏବଂ ତା ଦ୍ୱାରା ବି ଆମର ଗୋମାତାଙ୍କୁ ସେ ମାନେ ଗୋମାତାଙ୍କ ଦ୍ୱାରା ବି ସେ ନିଜେ ଉପକୃତ ହୋଇପାରିଲା ଆଉ ମାନେ ସେ ଆଉ କାହା ଉପରେ ଡିପେଣ୍ଡ କଲାନି।
ଆପଣ ମାଧ୍ୟମରେ କେତେ ନାରୀମାନେ ସଶକ୍ତିକରଣ, ମାନେ କ'ଣ ଆପଣ ତିଆରି କରୁଛନ୍ତି?
ଆମର ଧୂପ, ଦୀପ, ମୂର୍ତ୍ତି, ଗୋଧାରା, ତୁଳସୀ ଅର୍କ, ହ୍ୟାଣ୍ଡ ୱାଶ୍, ଫେସ୍।
ନମସ୍କାର, ମୋ ନାଁ ହେଉଛି ସୁପ୍ରିୟା ପ୍ରିୟଦର୍ଶିନୀ। ମୁଁ ବୈଜ୍ଞାନିକ, ICAR CRRI କଟକରୁ ଆସିଛି। ଆମେ ସବୁ ମହିଳାମାନଙ୍କୁ ମୋ ତରଫରୁ, ମୋ ଇନଷ୍ଟିଟ୍ୟୁଟ୍ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଭାବେ ମହିଳା ଦିବସରେ ପ୍ରତ୍ୟେକ ମହିଳା ନିଜକୁ ସେଲିବ୍ରେଟ୍ କରିବା କଥା। ଆଉ କାହାକୁ ସାବାସୀ ଦେବା ପୂର୍ବରୁ ନିଜକୁ ସାବାସୀ ଦେବା କଥା କି ଆମେ ଘର, ଅଫିସ ସବୁ ଜଞ୍ଜାଳକୁ ଖୁବ୍ ସୁନ୍ଦର ଭାବରେ ଆମେ ଆରେଞ୍ଜ କରିକି ତାକୁ ନିଭେଇ ପାରୁଛୁ। ସେଥିପାଇଁ ମୁଁ ଭାବେ ଯେ ମହିଳା ସବୁବେଳେ ନମ୍ବର ୱାନ୍ ଆଉ ନମ୍ବର ୱାନ୍ ହିଁ ରହିବ। ମହିଳା ସଶକ୍ତି ହେଇ ଆସିଛି। ଆମର ଯେକୌଣସି ଆପଣ ଯୁଗ ଯୁଗରୁ ମା ପାର୍ବତୀ ଆମର ଶକ୍ତି ରୂପୀ ଦୁର୍ଗାର ରୂପ ନେଇପାରିଛନ୍ତି କିମ୍ବା ଆମର ଦ୍ରୌପଦୀ ଯୋଗୁଁ ମହାଭାରତ ଯୁଦ୍ଧ ବି ହେଇପାରିଛି। ତ ମହିଳା ସବୁବେଳେ ସଶକ୍ତି ହେଇକି ଅଛି, ଖାଲି ଆମେ ଆମ ନିଜକୁ ଚିହ୍ନି ପାରୁନାହାନ୍ତି, ଆମ ନିଜକୁ ଆମେ ମିରର ସାମ୍ନାରେ ଛିଡ଼ା ହେଇକି ଦେଖି ପାରୁନାହାନ୍ତି।
ସଶକ୍ତିକରଣ, ସ୍ୱାବଲମ୍ବୀ
ବି ଆମେ ଯେଉଁ ସମାଜରେ ରହିଛନ୍ତି, ସମାଜ ସବୁବେଳେ ପୁରୁଷକୁ ଟିକେ ଭାବେ ଯେ ଏମ୍ପ୍ଲୟମେଣ୍ଟ ଦୃଷ୍ଟିରେ ଦେଖେ, କିନ୍ତୁ ନାରୀ ଘରେ ଯେତିକି କାମ ଅଛି, ଆମେ ୱାର୍କିଂ ଓମେନ୍ ହେଇକି ସେତିକି ପାଇଁ ଅଲଗା ମେଡ଼୍ ମାନଙ୍କୁ ରଖିଲେ ତାଙ୍କୁ 10-12 ହଜାର ଦଉଛୁ, କିନ୍ତୁ ଘରେ ଯେଉଁମାନେ ଆମର ଅଛନ୍ତି ହୋମ୍ ମେକର୍ ମୁଁ କୁହେ, ଆଉ ଆମର ମା ମାନଙ୍କୁ, ସେମାନେ ଯଦି ତାଙ୍କର ନିଜର ଗୋଟେ ଦିନର ଦରମା କାଉଣ୍ଟ କରିବେ, ନିହାତି 500ରୁ 1000 ଟଙ୍କା ହବ। କିନ୍ତୁ ସିଏ ସ୍ୱ ଇଚ୍ଛାରେ କୌଣସି ତାମାନେ ସେଲ୍ଫଲେସ୍ ଲଭ୍ ହିସାବରେ ସିଏ ତାଙ୍କର ଘରର ସବୁ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ନାରୀ ଘରେ ହିଁ ସେଲ୍ଫ ଏମ୍ପ୍ଲଏଡ୍।
ବର୍ତ୍ତମାନ ଦେଖାଦେଇଛି ଯେ
ନାଇଁ, ଅଛି। ଦେଖନ୍ତୁ, ସବୁବେଳେ ଆମ ଶରୀର, ଆମେ ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ହୁଏତ କିଏ ଟିକେ ସେଟା ଶୋ ଅଫ୍ ପାଇଁ କିଏ ରଖନ୍ତି, ହୁଏତ କାହାର ମଜବୁରି ଥାଏ, ହୁଏତ ତାକୁ ଡାଇବେଟିସ୍ ହେଲା ପରେ ସେ ଚାକରାଣୀ ରଖିଛି। ଆମେ କେବେ ଜାଣନ୍ତିନି, ଆମେ ବାହାରୁ ଦେଖିଲେ ହିଁ କହୁଛନ୍ତି।
ସୋନି ସିଲ୍, କଟକରୁ।
ଆଜି ଯୋଉ କାର୍ଯ୍ୟକ୍ରମ, ମହିଳାମାନଙ୍କର କ'ଣ ସବୁ ଡେଭଲପମେଣ୍ଟ, ଏଠିକାର ମୋଟୋ କ'ଣ?
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି। କେବଳ ଆମର ଭାରତରେ ନୁହଁ, ସାରା ରାଜ୍ୟରେ ଆପଣମାନେ ବା ସାରା ଦେଶରେ ଆପଣମାନେ ଦେଖୁଥିବେ। ମହିଳାମାନଙ୍କର ସଶକ୍ତିକରଣ କଥା ଆମେ କହୁଛେ, ମହିଳାମାନେ କେମିତି ସୁରକ୍ଷିତ ରହିବେ, ତାଙ୍କର ବିକାଶ କେମିତି ହେବ, ସେ ଦିଗରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଷ୍ଟେପ୍ସ ନିଆଯାଇଛି। କିନ୍ତୁ ମେନ୍ ପାର୍ଟ ଏଇଟା କି ଇମ୍ପ୍ଲିମେଣ୍ଟେସନ୍, ସେମାନଙ୍କର ପାଇଁକା ଯେଉଁ ଯେଉଁ ସାରା ସ୍କିମ୍ସ ଆସୁଛି ବା ବ୍ୟବସ୍ଥା ଆସୁଛି ବା ବ୍ୟବସ୍ଥାରେ ସୁଧାର ଆସୁଛି, ସଂସ୍କାର ଆସୁଛି, ତାର ପ୍ରପର ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ। ତାର ପ୍ରପର ଇମ୍ପ୍ଲିମେଣ୍ଟେସନ୍ କଥା ଯେତେବେଳେ ଆସେ, ଆମେ ସେତେବେଳେ ଭାବୁ କି ତାର ଉପଯୋଗ କେମିତି ହେଇପାରିବ ବା ସେମାନଙ୍କୁ କେମିତି ମହିଳାମାନେ ତାକୁ କେମିତି ଭୋଗି ପାରିବେ, ତାର ମାନେ ସାହାଯ୍ୟଟା ପାଇପାରିବେ, ଉପଭୋଗ କରିପାରିବେ। ତ ପ୍ରଥମେ ନାରୀତ୍ୱ ହେଇକିନା ନିଜକୁ ଭଲ ପାଇବା ଶିଖନ୍ତୁ, ନିଜ ପାଇଁ ନିଜେ ଲଢ଼ିବା ଶିଖନ୍ତୁ। ଯାହା ଯାହା ଜିନିଷ ଅଛି, ଆପଣଙ୍କର ଯାହା ବି ଆବଶ୍ୟକତା ଅଛି, ତାକୁ ଖୋଲି କହିବା ଶିଖନ୍ତୁ। ସେଇଟା ନହେଲେ ବ୍ୟବସ୍ଥା ବ୍ୟବସ୍ଥା ବାଟରେ ରହିଯିବ, ଆପଣ ଯେଉଁ ଅସୁବିଧା ଥିଲା ସେଇ ଅସୁବିଧା ରହିଯିବେ। ତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାର ମେନ୍ ମୋଟୋ ଥିଲା କି ଆମର ଚିରାଚରିତ ଲାଇଫରେ ପ୍ରତ୍ୟେକ ନାରୀ ଜୀବନରେ କ'ଣ କ'ଣ ଅବଷ୍ଟାକଲ୍ସ ରହିଛି, ତାକୁ କେମିତି ଆମେ ଓଭରକମ୍ କରିକିନା ଆଗକୁ ବାହାରିବା, କେମିତି ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, ଦୁନିଆରେ ଆମେ ନିଜର ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିପାରିବା, ସେଇଟା ହେଉଛି ମୁଖ୍ୟ ବିଷୟବସ୍ତୁ। ଆମ ପାଖରେ ତ ବିଭିନ୍ନ ବ୍ୟବସ୍ଥା ଅଛି, ଲ ଅଛି ଆମ ପାଖରେ, ବା ସରକାର ଅଛନ୍ତି, ଯୋଉଠିକି ଗୋଟେ ଓମେନ୍ ସପୋର୍ଟିଭ ସରକାର, ସବୁ ଜିନିଷର ବ୍ୟବସ୍ଥା ତ ଅଛି, କିନ୍ତୁ ଆମେ ତାର କେତେ ମାତ୍ରାରେ ଲାଭ ପାଇପାରୁଛେ?
ବେଳେ ବେଳେ ଦେଖାଯାଇଛି
ହାରାସମେଣ୍ଟ କରିବା ବା କୌଣସି ଦୁଷ୍କର୍ମ କରିବା, ଏଥିରେ ଦୁଷ୍କର୍ମକାରୀଙ୍କର କୌଣସି ପର୍ଟିକୁଲାର ଜେଣ୍ଡର ନଥାଏ, ମେଲ୍ ନଥାଏ, ଫିମେଲ୍ ନଥାଏ, ଟ୍ରାନ୍ସଜେଣ୍ଡର ନଥାଏ। ଏଇଟା ଗୋଟେ ମାନସିକତା। କୋଉଠି ଆପଣ ଖାଲି କ'ଣ ଓମେନ୍ ହାରାସମେଣ୍ଟ ଦେଖିଛନ୍ତି ଭାରି? କେବେ କ'ଣ ଆପଣଙ୍କୁ ମେନ୍ ହାରାସମେଣ୍ଟ ଦିଶିନି? ତ ହାରାସମେଣ୍ଟ କରିବା ବା ଦୁଷ୍କର୍ମ କରିବା ହେଉଛି ଗୋଟେ ମାନସିକତା। ହଁ, ୱାର୍କିଂ ପ୍ଲେସ୍ରେ ଯେଉଁ ମହିଳାମାନେ ହାରାସ ହେଉଛନ୍ତି, ସେମାନଙ୍କ ପାଇଁକା ଏବେ ପସ୍ କମିଟି ଅଛି। କିନ୍ତୁ ପସ୍ କମିଟିକୁ କେତେ ଲୋକ ରିଚ୍ କରିପାରୁଛନ୍ତି? କାହିଁକି ରିଚ୍ କରିପାରୁନାହାନ୍ତି? କ'ଣ ତାଙ୍କର ମଜବୁରି ରହୁଛି କି ସେମାନେ ସେଟାକୁ ଟପିକି ଯାଇପାରୁନାହାନ୍ତି? ତ ସେଇଟା ସେମାନେ ପ୍ରଥମେ ନିଜେ ଭାବିବା ଉଚିତ କି ନାରୀର ସମ୍ମାନ କ'ଣ। ତ ଆମେ ଯଦି ନିଜ ପାଇଁ ନିଜେ ସ୍ୱର ଉଠେଇବାନି, ତାହେଲେ ଅନ୍ୟାୟ ବଢ଼ି ଚାଲିବ।
ନାରୀର ଭୂଷଣ।